ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କୁ ସିବିଡିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି। 3 ମାସ ପାଇଁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଜଗନ୍ନାଥ ବିଦ୍ୟାଧର ମହାପାତ୍ର ହେଉଛନ୍ତି ଜଣେ ଓଡ଼ିଆ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସର ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ମୋଦିଙ୍କ ଅବସର ପରେ ଏହି ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। 1985 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଜଗନ୍ନାଥ। ସେ ରେଭେନ୍ସାରେ ପିଜି କରିଛନ୍ତି ଏବଂ ସିବିଡିଟିରେ ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କ ନିଯୁକ୍ତି ମିଳିବା ପର୍ଯ୍ୟନ୍ତ ଜଗନ୍ନାଥ ବିଦ୍ୟାଧର ମହାପାତ୍ର ଦାୟିତ୍ୱରେ ରହିବେ। ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଜଗନ୍ନାଥ ବିଦ୍ୟାଧର ମହାପାତ୍ର। ଜଗନ୍ନାଥ ବିଦ୍ୟାଧର ମହାପାତ୍ର ହେଉଛନ୍ତି ଜଣେ ଓଡ଼ିଆ। ସିବିଡିଟିର ନୂଆ ଅଧ୍ୟକ୍ଷ ଭାବରେ କେନ୍ଦ୍ର ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। 3 ମାସ ପାଇଁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର।